Morning, good morning friends, welcome to my vlog. Friends, ଦେଖନ୍ତୁ, ମୁଁ ଏବେ ଜଷ୍ଟ ଅଧଘଣ୍ଟା ହେବ ଉଠି ସାରିଲିଣି। ଏବେ 7ଟା ବାଜୁଛି। 6:30ରେ ଉଠିକି ହଜବେଣ୍ଡ ଡ୍ୟୁଟି ଗଲେ, ତାଙ୍କ ସହିତ ମୁଁ ମାର୍କେଟ ଯାଇଥିଲି, କାରଣ ଠାକୁରଙ୍କ ଫୁଲ ଆଣିବାକୁ। ମୋର ଯେଉଁଦିନ ଛୁଟି ଥାଏ, ମୁଁ ଆଉ ରାତିରେ ଆଉ ଫୁଲ କିଣିକି ଆଣେନି। ମୋତେ ବି ଇଚ୍ଛା ହୁଏନି, କିନ୍ତୁ ଦୂର ଯେହେତୁ, ମୋ ରୁମ୍ଠୁ 10-15 ମିନିଟ୍ ଲାଗେ ଚାଲିକି ଯିବାକୁ ମାର୍କେଟ, ତ ମୁଁ ସବୁଦିନ ଯାଇପାରେନି। କିନ୍ତୁ ଛୁଟି ଯେଉଁଦିନ ଥାଏ, ମୁଁ ଫୁଲ ଆଣେ। ସକାଳେ ଆଜି ସେ ଫୁଲ ଆଣେ ଭାଇ ମୋ ପୁରା ମନଟା ଖୁସି କରିଦେଲେ। ଏତିକି ଗେଣ୍ଡୁ, ମେଞ୍ଚେ ମନ୍ଦାର, ମୁଁ ଆପଣମାନଙ୍କୁ ସେୟାର କରିବି, ଠାକୁରଙ୍କ ପାଖରେ ରଖିନେଇଛି। ଯେହେତୁ ମୁଁ ଗାଧେଇନି, ଘର କାମ ଟିକେ ଝଡ଼ାଝଡ଼ି କରିବାର ଅଛି। ଗୋଟେ ୱିକଅପ୍ରେ କେତେ ସାରା କାମ ଥାଏ ଘରର। ଏବେ ତ କିଛି ହେଇନି। ବେଡ଼ସିଟ୍ ଚେଞ୍ଜଠୁ ନେଇକି, କପଡ଼ା ଲତା ସଫାଠୁ ନେଇକି, ବାସନ ମଜାଠୁ ନେଇକି, ରୋଷେଇବାସଠୁ ନେଇକି, ଘର ପୂଜା ପାଠ, ସକାଳ ଖାଇବା ପତ୍ର, ଇଆଡ଼େ ସବୁ ଟୋଟାଲି ୱାର୍କ କରିବାକୁ ପଡ଼େ। ଗୋଟେ ଦିନ ଛୁଟିରେ ବହୁତ କିଛି କାମ ଥାଏ। ସମୟ ମିଳିଲେ ବୁଲିବାକୁ ଯାଉ, ନହେଲେ ନାହିଁ। ସେମିତି କିଛି ନେସେସରି ବି ନାହିଁ। ହଜବେଣ୍ଡ ଯେହେତୁ, ତାଙ୍କ ଟାଇମ୍ ମୋ ଟାଇମ୍ ପୁରା ମ୍ୟାଚ୍ ହୁଏନି। ତ ମୁଁ ବେଳେବେଳେ ମନ ଦୁଃଖ କରେ, ବହୁତ ମନ ଦୁଃଖ କରେ, ହେଲେ ବି ମ୍ୟାନେଜ୍ କରିବାକୁ ପଡ଼େ। ତ ଫୁଲ ସେ ପୁରା ଟଗର ଫୁଲ ଏତେ, ବେଲପତ୍ର, ତୁଳସୀ, କନିଅରି ଏତିକି, ମନ୍ଦାର ଏତେ, ଚାରି ପାଞ୍ଚଟା ଗେଣ୍ଡୁ ମିଶେଇକି ମୋତେ 10 ଟଙ୍କାରେ ଦେଲେ। ମନଟା ପୁରା ଖୁସି ହେଇଗଲା। ମୁଁ ସେୟାର କରିବି ସେଇଟା ଆପଣମାନଙ୍କ ସହିତ। ଏବେ ମୁଁ କିଛି କାମ କରିନି। ଏବେ 7ଟା ବାଜୁଛି। ଏବେ ଯାଉଛି ବେଡ଼୍ ଫେଡ଼୍ ଝାଡ଼ିକି ବେଡ଼ସିଟ୍ଟା ରଖିଛି, ପକେଇ ନେବି। କପଡ଼ା ଲତା ସଫାସଫି ଦୁନିଆ ଅଛି। ଆସନ୍ତୁ, ଆଜି ମୋ ବ୍ଲଗ୍ରେ ଏନ୍ଜୟ କରିବେ। ମୁଁ ଆଜି କ'ଣ ବନେଇବି ଘରେ, ଦୁଇ ତିନି ପ୍ରକାର ଆଇଟମ୍ ତ ହଜବେଣ୍ଡ କହିକି ଯାଇଛନ୍ତି, ଦେଖିବା। ମୁଁ କିଛି ବି ଘରର କାମ କରିନଥିଲି ଯେତେବେଳେ ବ୍ଲଗ୍ଟା ମାନେ ବନେଇ ସାରିଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବେଡ଼ସିଟ୍ ଏବେ ଚେଞ୍ଜ କରିନେଇଛି। ପୁରା ବେଡ଼ସିଟ୍ ଚେଞ୍ଜ, ସବୁ ଧୋଇବାକୁ ରଖିଥିଲି। ଘର ଝାଡ଼ୁ କରିକି ମସ୍ତରେ ପୋଛି ନେଇଛି। ମୋ ଠାକୁର ଯେହେତୁ ଏଇଠି ଅଛନ୍ତି, ଦେଖନ୍ତୁ, ସକାଳେ ଯେଉଁ ଫୁଲ କହୁଥିଲି ଏଇଠି ଆଣିକି ମୁଁ ରଖିଦେଲା ପରେ ଘର ପୁରା ବେଡ଼୍ ପୁରା ଚେଞ୍ଜ କରିଦେଲି। ବେଡ଼ସିଟ୍ ସାଇଜ୍ କରି ପକାଇଦେଲି, କମଳ ଫମଳ ଭାଙ୍ଗିକି ରଖିଦେଲି। ଘର ଫର ଓଳେଇକି ପୁରା ଭଲରେ ଖଟ ତଳ ସବୁ ଓଳେଇକି, ଆଳୁ ମାନେ କାଲି ଆଣିଥିଲି କିଣିକି, ସବୁ ରଖିବାର ଥିଲା, ସବୁ ରଖି ରାଖି ଘର ଫର ପୁରା ଭଲରେ ଓଳେଇକି ପୋଛା ମାରିଦେଇଛି। ପୋଛା ମାରିଦେଲା ପରେ ଏପଟେ ମୁଁ ବସେଇ ନେଇଥିଲି ଡାଲି ଆଉ ଏଇଟା ଭାତ। ଆଜି ହଜବେଣ୍ଡଙ୍କର ଡିମାଣ୍ଡ ହେଲା ଭାତ, ଡାଲି, ବନ୍ଧାକୋବି ଆଳୁ ତରକାରୀ ଆଉ ବରବଟି ଆଳୁ ଭଜା। ତ ଏତିକି ମୋତେ ଡିମାଣ୍ଡ କରିବାର ଅଛି। ଭାତ ମୁଁ ବସେଇ ନେଇଛି, ଭାତ ହେଉଛି, ଡାଲି ଅଲରେଡ଼ି ସିଟି ମାରିକି ହେଇସାରିଲାଣି। ବାସନ ସବୁ ଧୋଇଲି। ମାନେ ମୁଁ ଟୋଟାଲ୍ ଏବେ କାମ କଲି, ବେଡ଼୍ ଝାଡ଼ିଲି, ବେଡ଼ସିଟ୍ ଚେଞ୍ଜ କଲି, କମଳଟା ଭାଙ୍ଗିଲି, ଘର ପୁରା ପରିଷ୍କାର କରିକି ତଳ ଫଳ ଖଟ ତଳ ସବୁ ସଫା କଲି, ଘର ପୋଛା ମାରିଲି ଫିନାଇଲ୍ ପକେଇକି ଭଲସେ। ତାପରେ ଏପଟେ ଭାତ ଆଉ ଡାଲି, ଭାତ ଅଲରେଡ଼ି ଚାଲିଛି, ଡାଲି ସିଝି ସାରିଲାଣି, ବାସନ ଏତିକି ଧୋଇଲି। ତାପରେ ମୁଁ ବେସିନ୍ କ୍ଲିନ୍ କଲି, କର୍ପୂର ପକେଇଦେଲି ବେସିନ୍ରେ। ମୁଁ କର୍ପୂର ପକାଏ, ସ୍ମେଲ୍ ହୁଏ ଯେହେତୁ। ତାପରେ ଏପଟେ ମୁଁ କପଡ଼ା ଦେଖନ୍ତୁ, ଏତିକି କପଡ଼ା ରଖିଛି ଏବେ ସଫା କରିବା ପାଇଁ। ହାଲି ଫିଲାଲି ଇଏ ତଳେ ମୋର କପଡ଼ା ସବୁ ବତୁରା ହେଇଛି, ବାଲ୍ଟିଏ କପଡ଼ା ମୁଁ ଏବେ ସଫା କରିନେବି। କପଡ଼ା ସଫା କଲା ପରେ ଆଉ ଗୋଟେ ଜିନିଷ ମୁଁ କାଲି ବନେଇଛି। ପହରଦିନ ମୁଁ ତାକୁ ହଳଦୀ ଲୁଣ ପାଣିରେ ଗୋଳେଇ ଦେଇଥିଲି। ଆମ୍ବୁଲ, ଗଛ ଆମ୍ବୁଲ ବୋଉ ଦେଇଥିଲେ, ତ ସେଇଆକୁ ମୁଁ ହଳଦୀ ଲୁଣ ପାଣିରେ ଗୋଳେଇ ନେଇଥିଲି। ତାକୁ ମୁଁ ନେଇକି ଛାତ ଉପରେ ଶୁଖେଇ ନେବି। ଆମ୍ବୁଲ ବନଉଛି ହେଲା, ଇଏ ଆମ୍ବୁଲ ଯିବ ଛାତ ଉପରକୁ ଶୁଖା ହେବା ପାଇଁ, ଆଉ ସେ କପଡ଼ା ସଫା କରିବି। ହଉ ଫ୍ରେଣ୍ଡସ୍, ମୁଁ କପଡ଼ା ସଫା କରିକି ଆସୁଛି। ସେତିକା କାମ ସରିବା ପରେ ଭାତ ବସେଇକି ମୁଁ କପଡ଼ା ସଫା କରିବାକୁ ଯାଇଥିଲି। ଦେଖନ୍ତୁ, ମୁଁ କେମିତି କପଡ଼ା ସଫା କରିସାରିଛି। ମୁଁ ଏବେ କପଡ଼ା ସଫା କରିସାରିଛି। ବାଥରୁମ୍ଟା ଏଇଟା ଆମର। ମୁଁ କପଡ଼ା ଏତିକି ସଫା କରିବି ବୋଲି ନେଇଥିଲି, ଆଉ ଏଗୁଡ଼ା ସବୁ ସଫା କରି ତା ଭିତରେ କିଛି କପଡ଼ା ଇଜି ୱାଶ୍ ବାଲା ବି ଥିଲା। ହଜବେଣ୍ଡଙ୍କ ଦୁଇଟା ଗଞ୍ଜି, ମୋର ଗୋଟେ ଡ୍ରେସ୍, ସବୁ ଇଜି ୱାଶ୍ କରି କମ୍ଫର୍ଟ ଦେଇକି ଭଲରେ ଧୋଇ ନେଇଛି। ଯିବି ଏଇଟାକୁ ଛାତ ଉପରେ ଶୁଖେଇବି ଆଉ ଆମ୍ବଟା ଶୁଖେଇ ଦେଇକି ଆସିବି। ଆଜି ପୁଣି ମୋତେ ଅରୁଆ ଚାଉଳ ବି ଟିକେ ଛୋଟ ପୋକ ଲାଗିଯାଇଛନ୍ତି, ତାକୁ ବି ଖରା ଦେବାର ଅଛି। ତାପରେ ଭାଉଜ ମୋତେ ଆଚାର ଦେଇଥିଲେ, କୋଳି ଆଚାର, ତାକୁ ବି ଟିକେ ମଝିରେ ମଝିରେ ଖରା, ସେ ଖରାପ ହେଇନି, କିନ୍ତୁ ହେଲେ ବି ତାକୁ ଟିକେ ଦେଇଦେଲେ ବେଟର୍ ରହିବ ବୋଲି ଏସବୁକୁ ଖରା ଦେଇନେବି। ମୁଁ ଏବେ ତ ଗାଧେଇନି, କାହିଁକି ଘର ଯେଉଁଦିନ ସଫା କରେ ଟିକେ ଲେଟ୍ ହୁଏ ଗାଧେଇବା। ଆଉ ଏବେ ପ୍ରାୟ ଟାଇମ୍ ସେଇ 8ଟା 8:30 ହେଉଛି। ଆଉ ମୁଁ ସବୁ ଏବେ କପଡ଼ା ନେବି ଶୁଖେଇକି ଆସିଲା ପରେ, ପୁଣି ସେଇ ଚାଉଳ ଫାଉଳ ନେଇକି ଶୁଖେଇକି ଆସିଲା ପରେ ଗାଧେଇକି ପୂଜା କରିବି। ସେ କେତେ ସୁନ୍ଦର ଫୁଲ ଦେଇଛନ୍ତି, ମନ୍ଦାର ଫୁଲ ପୁରା ଦେଖନ୍ତୁ, ବୋଧେ 10-15ଟା ଭଳିଆ ମନ୍ଦାର ଫୁଲ, ବେଲପତ୍ର, ତାପରେ ଆପଣଙ୍କ ତୁଳସୀ, କନିଅର, ଟଗର, ଗେଣ୍ଡୁ ଫୁଲ ସବୁ ମିଶାମିଶି ଫୁଲ ଦେଇଛନ୍ତି। 10 ଟଙ୍କାରେ ଏତେ ସାରା ଫୁଲ, ଫ୍ରେଶ୍ ଫୁଲ। ଟିକେ ଠାକୁରଙ୍କୁ ପୂଜା କରିବି। ମୁଁ ଖାଲି ଫୁଲ କାଢ଼ି ନେଇଛି। ବାସନପତ୍ର ଧୋଇବି। ବାସନପତ୍ର ନେଇକି ରଖିଲିଣି ସବୁ ଧୋଇବି ବୋଲି। ଏବେ ସିନ୍ଦୁର ଲଗେଇ ନେଇଛି ଆଉ ଏବେ ପୂଜା ପାଇଁ ପୁରା ରେଡ଼ି। ପୂଜା ବି ଠାକୁରଙ୍କୁ ଚନ୍ଦନ ସିନ୍ଦୁର ଦେଲି। ମଙ୍ଗଳବାର ଥିଲା ଯେହେତୁ ମାଆଙ୍କୁ ହଳଦୀ ଚଢ଼ାଏ, ହଳଦୀ ବି ଚଢ଼େଇଛି। ଦେଖନ୍ତୁ, ଥିଲା ମାଆଙ୍କୁ ମୁଁ ହଳଦୀ ଚଢ଼ାଏ, ମାନେ ହଳଦୀଟା ଅଗୁରୁ ଦେଇକି ଗୋଳେଇକି ମାଆଙ୍କ ମଥାରେ, ଗଳାରେ ଦିଏ। ଅଗୁରୁ ଦେଲା ପରେ ମାଆଙ୍କ ଫେଭରେଟ୍ ହେଲା ବେଲପତ୍ର, ଲାଲି ଫୁଲ, କନିଅର ଫୁଲ, ଗେଣ୍ଡୁ ଫୁଲ ବି ମୁଁ କୋଳରେ ନେଇଛି। ମାଆଙ୍କୁ ଆଜି ଯେହେତୁ ମଙ୍ଗଳବାର, ଭଲସେ ସଜେଇ ନେଇଛି। ଜଗନ୍ନାଥଙ୍କୁ ମଧ୍ୟ, ବଡ଼ ଠାକୁରଙ୍କୁ ଭଲସେ ସଜେଇ ନେଇଛି। ସାଇବାବାଙ୍କୁ, ଲକ୍ଷ୍ମୀଙ୍କୁ, ତାରିଣୀଙ୍କୁ, ସମସ୍ତଙ୍କୁ ସଜେଇ ନେଇଛି ମାଆମାନଙ୍କୁ। ଦେଖନ୍ତୁ, ଭଲସେ ସଜେଇଲା ପରେ ଏଇଠି ମୁଁ ଅଖଣ୍ଡ ଦୀପ ଜାଳି ଦେଇଛି, ଧୂପ ବି ଜଳେଇ ଦେଇଛି, ଏଇଠି ଝୁଣା ଲଗେଇ ଦେଇଛି। ଆଉ ମୁଁ ଏବେ ଟିକେ ଯିବି ତଳକୁ, ଚଉରା ପୂଜା କରିକି ଆସିଲା ପରେ ଏଇଠି ଘରେ ପୂଜା କରିନେବି ମୁଁ। ଫ୍ରେଣ୍ଡସ୍, ତଳେ ଟିକେ ପାଣି ଦେଇକି ଆଉ ସୂର୍ଯ୍ୟଙ୍କୁ ଟିକେ ପାଣି ଦେଇକି ଆସେ। ତଳେ ଚଉରାରେ ପାଣି ଦେଇକି ଆସିସାରିଲା ପରେ ସୂର୍ଯ୍ୟଙ୍କୁ ପାଣି ଦେଲି, ଚଉରାରେ ପୂଜା ଦେଲି, ଘର ପୂଜା ବି କରିନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେତେ ଭଲସେ ପୂଜା କରିନେଇଛି। ପୁରା ଠାକୁରଙ୍କୁ ପୋଛି, ଚନ୍ଦନ ସିନ୍ଦୁର ଦେଇ, ହଳଦୀ ଚଢ଼େଇ, ବେଲପତ୍ର, ଲାଲି ଫୁଲ। ସେ ଭାଇଙ୍କୁ ଭଗବାନ ଭଲରେ ରଖିଥାନ୍ତୁ। ବହୁତ ସାରା ଫୁଲ ଦେଇଥିଲେ 10 ଟଙ୍କାର। ଆଉ ମୁଁ ସଜେଇ ସଜେଇ ଠାକୁରଙ୍କୁ ପୁରା ମସ୍ତରେ ପୂଜା କରିନେଇଛି। ଆଉ ଫ୍ରେଣ୍ଡସ୍, ଏବେ ହେଲା ଡ୍ୟୁଟି। ଟିକେ ଛତୁଆ ପିଇ ଦେଇକି ମୁଁ ସେଇ 9:30 ପାଖାପାଖି ହେଉଛି, ଛତୁଆ ପିଇ ଦେଇକି ଏବେ ରୋଷେଇ ଖରାବେଳର ଷ୍ଟାର୍ଟ କରିନେବି। ମୁଁ ଯେଉଁ କହୁଥିଲି ଭାତ, ଡାଲି, କୋବି ତରକାରୀ କରିବି ଆଉ ବରବଟି ଆଳୁ ଭାଜିବି। ତ ବରବଟି ଆଳୁ ଟିକେ ଠିକ୍ ଅଛି, କିଛି ହେଇନଥିଲା, କିନ୍ତୁ କାଙ୍କଡ଼ ଆଳୁଟା ଟିକେ ବେଶୀ ଶୁଖି ଆସିଲାଣି, ତ ସେଥିପାଇଁ ତାକୁ ଭଜା କରିନେବି। ମୋ ଡିସ୍ ଚେଞ୍ଜ ହେଇଗଲା। ଏଇଠି ଦେଖନ୍ତୁ, କୋବିଟାକୁ ମୁଁ ତେଲ ଟିକେ ଦେଇକି, ହଳଦୀ ଲୁଣ ଦେଇକି କୋବିଟାକୁ ସନ୍ତୁଳି ନେଇଛି ପୁରା ମସ୍ତ ଭାବରେ। ସନ୍ତୁଳିଲା ପରେ ଏଇଟା ମସଲାରେ ମୁଁ ତେଲ ଟିକେ, ଚିନି ଟିକେ ଦେଇକି, ଟିକେ ହାଲକା ପଞ୍ଚ ଫୁଟଣ ଦେଇକି ପିଆଜ, ରସୁଣ, ଅଦା, ଟମାଟୋଟା ପେଷ୍ଟ କରିନେଇଛି। ଗରମ ବହୁତ ଜୋରରେ ହେଉଛି ଫ୍ରେଣ୍ଡସ୍। ତା ଦେହରେ ମସଲା ଗୁଣ୍ଡ ଆଡ଼୍ କରି ମସଲାଟାକୁ ଭାଜୁଛି। ମସଲା ହେଇଗଲା ପରେ କୋବିକୁ ଆଡ଼୍ କରିବି ମୁଁ ତରକାରୀ। ଲାଷ୍ଟରେ ଧନିଆ ପତ୍ର ଏବଂ ମସଲା ଟିକେ ଦିଆହେବ। ମୁଁ ସେପଟେ ତା ଭିତରେ କାଙ୍କଡ଼ ଆଳୁ କାଟି ନେବି। ଭାତ, ଡାଲି ମୁଁ ବଘାରି ସାରିଲିଣି। ଗରମ ହେଉଛି ଫ୍ରେଣ୍ଡସ୍, ଦେଖନ୍ତୁ, ଝାଳ ପୁରା ଗମ ଗମ ହେଇକି ବହୁଛି। ସକାଳେ ପୂଜା କଲାବେଳେ ସିନ୍ଦୁର ଲଗେଇଥିଲି, ସବୁ ଧୋଇ ପୋଛି ହେଇଗଲାଣି। ଏତେ ଗରମ ହେଉଛି ଯେ କହିବାର ନାହିଁ। କଷ୍ଟ ବି, ରୋଷେଇ କଲାବେଳକୁ ଭାରି କଷ୍ଟ ଲାଗୁଛି, କିନ୍ତୁ କ'ଣ କରିବା, କରିବାକୁ ତ ପଡ଼ିବ। ମୁଁ ରୋଷେଇ କରୁଛି। ଏଇଟା ମୋ ଲାଟ୍ରିନ୍ ବାଥରୁମ୍ଟା, ଏଇଟା ରୁମ୍ଟା। ହଜବେଣ୍ଡ ଭିତରେ ଶୋଇଛନ୍ତି ଡ୍ୟୁଟିରୁ ଆସିକି, ତାଙ୍କୁ ଗରମ ଲାଗୁଥିଲା, ସେ ଭିତରେ ଆସିକି ଅଛନ୍ତି, ରେଷ୍ଟ କରୁଛନ୍ତି। ମୁଁ ଏପଟେ ରୋଷେଇ କରୁଛି। ଦେଖନ୍ତୁ, ମୁଁ କହିଥିଲି ଡାଲି ବନେଇଛି ଆଉ କୋବି ଚଡ଼ଚଡ଼ି ବନେଇଲି। ଆଉ ଇଏ କହିଥିଲେ ବରବଟି ଆଳୁ ଭାଜିବାକୁ। ବରବଟି ଆଳୁ ଟିକେ ବେଶୀ ଶୁଖି ନଥିଲା, ତ କାଙ୍କଡ଼ ଗୁଡ଼ା ଶୁଖି ଯାଇଥିଲା। କାଙ୍କଡ଼ ଆଳୁ ପକେଇକି ମୁଁ ଆଜି ଭଜା ବନେଇଲି। ଦେଖନ୍ତୁ, ଭଜାଟା କେତେ ସୁନ୍ଦର କଲର୍ ଆସିଛି। ଫ୍ରେଣ୍ଡସ୍, ମୁଁ ଆଜି କହିଥିଲି ବନେଇବି ଭାତ, ଡାଲି ଆଉ କାଙ୍କଡ଼ ଆଳୁ ଭଜା ଆଉ କୋବି ତରକାରୀ। ମୋର ସବୁ ରେଡ଼ି ହେଇସାରିଛି। ଏଇଟା କୋଳି ଆଚାରଟା। ତ ଏବେ ଖାଇବା ପାଇଁ ବସିଯାଇଛି। ଓକେ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।